ଆଉ ଦେଖନ୍ତୁ।
ହେଲା the whole.
ଷ୍ଟାଡିୟମରେ ଅଛୁ।
ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଆମେ ଏବେ ପାର୍କିଂରେ ଅଛୁ। ଆଉ କେଉଁ ଜାଗାର ପାର୍କିଂ ଜାଣିଛନ୍ତି ଆପଣମାନେ? କଳିଙ୍ଗ ଷ୍ଟାଡ଼ିୟମ୍ ଯିବା ପାଇଁ ପାର୍କିଂ। ସୋ ମିଷ୍ଟର ପାର୍କ କରି ସାରିଲେଣି ଗାଡ଼ି, ଆଉ ଏବେ ଆମେ ଯାଉଛୁ ଚାଲି ଚାଲି ଆଉ ଦେଖିବା ଭିତରେ କ'ଣ ଅଛି। ଆଜି ଫାର୍ଷ୍ଟ ଡେ, ଷ୍ଟାର୍ଟ ହେଇନି ହକିର। ଦେଖନ୍ତୁ, ଏଇଟା ପାର୍କିଂରୁ ବାହାରିଲୁ, କେମିତି ସଜା ହେଇଛି ଲାଇଟିଂରେ। ସୋ ଏଇଟା ହେଉଛି ଗେଟ୍ ନମ୍ବର 4। 4 ହିଁ ଆମେ ଏଣ୍ଟ୍ରି କଲୁ ଭିତରକୁ। ସୋ ଦେଖିପାରୁଥିବେ, ଆଉ ବହୁତ ହି ଗହଳି ହେଇଥିଲା। ତ ଏଇଟା ବାପ ଝିଅର ଗୋଟେ ପିକ୍ଚର ଏଇଠି କ୍ଲିକ୍ କଲି। ପାଖରେ ଆମେ ବସିଛୁ ଆଉ ମିଷ୍ଟର ଯାଇଛନ୍ତି କିଛି ସ୍ନାକ୍ସ ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଭିତର ଭ୍ୟୁ। ଆମେ ଷ୍ଟାଡିୟମ ଉପରେ ହିଁ ଠିଆ ହେଇଛୁ। ଲଭଲି। ଟିକେ କହିଲ।
ଆମେ ଏବେ କଳିଙ୍ଗ ଷ୍ଟାଡିୟମରେ ଅଛୁ ଆଉ ହକିର ଜୋରସୋର ସେ ସବୁ ଚାଲିଛି ଏଇଠି ପ୍ରସ୍ତୁତି। ଆଉ ଆମର ଆଜି 12th ଅଛି। ଆଜି ଜେନେରାଲ ପବ୍ଲିକ୍ ପାଇଁ ଫ୍ରି ଅଛି ଏଣ୍ଟ୍ରି, ସମସ୍ତେ ଆସିପାରିବେ। କାଲିଠୁ ମ୍ୟାଚ୍ ଷ୍ଟାର୍ଟ ହେଉଛି, ତ କାଲି ଟିକେଟ୍ସ ଦରକାର ପଡ଼ିବ ଏଣ୍ଟ୍ରି କରିବା ପାଇଁ। Thank you.
ଦେଖନ୍ତୁ, ଆମେ ଷ୍ଟାଡିୟମ ଯାହା ଭିତରେ ଏବେ ଏଣ୍ଟ୍ରି କରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାଡିୟମର କେଉଁ ସାଇଡ୍ ଛିଡ଼ା ହେଇଛୁ? ହଁ।
West and.
ତ ଏବେ ତ ଭିତରକୁ ଆଲାଉ କରୁନାହାନ୍ତି।
ବହୁତ ବଢ଼ିଆ ଅଛି। ଓଡ଼ିଶାକୁ ଯେଉଁ କୁହା ହୁଏ ଇଣ୍ଡିଆ's ବେଷ୍ଟ କେପ୍ଟ ସିକ୍ରେଟ୍, ସତରେ କୁହା ହୁଏ। ଓଡ଼ିଶା ବାହାରେ ଯଦି କିଏ ଦେଖୁଥିବେ ତ ନିଶ୍ଚୟ ଆସନ୍ତୁ। ଏଇ ଯେଉଁ ଅପରଚ୍ୟୁନିଟି ଯେଉଁ ଅଛି ହକି ୱାର୍ଲଡ଼ କପ୍ ଦେଖିବା ପାଇଁ, ତାର ୱାର୍ଲଡ଼ କ୍ଲାସ୍ ଫେସିଲିଟି ଯେମିତି ଆସିକି ଉପଭୋଗ କରନ୍ତୁ। ସେଇଟା ଆପଣ ଦୂରରେ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ରେଡ଼ି ହେଇଯାଇଛି, ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍।
ଆଚ୍ଛା, ଏଇଟା।
ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ହେବାକୁ ଯିବ।
ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇ ଭିଡ଼ିଓଟି ଆଜି ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।